ଗରିବ ଲୋକଙ୍କୁ ମିଳିବ 5 ଟଙ୍କିଆ ମାଛ ଭାତ ବିଲ୍। ନବୀନଙ୍କ କପି ଆରମ୍ଭ କଲେ ବିଜେପି ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ବିଜେପି ସରକାର ନବୀନ ରାଜ୍ୟରେ କିଛି କରିନଥିବା କହି ନବୀନଙ୍କୁ ଦୋଷ ଦେଉଥିବା ବେଳେ, ଅନ୍ୟ ଦିଗରେ ନବୀନଙ୍କ କପି ଆରମ୍ଭ କରିଦେଇଛି ଶାସକ ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ ଗୋଟିଏ ରାଜ୍ୟରେ ନବୀନ କରିଥିବା ଯୋଜନାକୁ ପୁଣି ଥରେ ରିପିଟ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ତେବେ ଆଉ ଜଣେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କପି କରିଥିବା ଘଟଣା ଏବେ ପୁଣି ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତେବେ ନବୀନଙ୍କୁ ଦୋଷ ଦେଉଥିବା ବେଳେ ଖୋଦ୍ ବିଜେପି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିଜ ରାଜ୍ୟରେ ନବୀନଙ୍କୁ କପି କଲା ଭଳି ଏକ ଯୋଜନା ଆରମ୍ଭ କରିଛନ୍ତି। ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଥିବା ଗରିବମାନଙ୍କୁ 5 ଟଙ୍କାରେ ମାଛ ଭାତ ମିଲ୍ ଯୋଗାଇ ଦିଆଯିବ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଏବଂ ଗରିବ ଓ ନିମ୍ନ ଆୟ ବର୍ଗର ଲୋକଙ୍କୁ ସୁଲଭ ମୂଲ୍ୟରେ ପୌଷ୍ଟିକ ଖାଦ୍ୟ ଯୋଗାଇ ଦେବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ସରକାରୀ ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 400 ସ୍ୱତନ୍ତ୍ର କ୍ୟାଣ୍ଟିନ୍ ସ୍ଥାପନ କରାଯିବ। ଏହି କ୍ୟାଣ୍ଟିନ୍ ଗୁଡ଼ିକ ମାଧ୍ୟମରେ ପ୍ରତିଦିନ ହଜାର ହଜାର ଲୋକଙ୍କୁ 5 ଟଙ୍କାରେ ଭାତ ମାଛ ବିଲ୍ ବଣ୍ଟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିଶେଷ କରି ଶ୍ରମିକ, ଦିନମଜୁରିଆ, ରିକ୍ସା ଚାଳକ, କ୍ଷୁଦ୍ର ବ୍ୟବସାୟୀ ଓ ଆର୍ଥିକ ଭାବେ ଦୁର୍ବଳ ବର୍ଗର ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଯୋଜନାର ପ୍ରଥମ ଆରମ୍ଭ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଆରମ୍ଭ କରିଥିଲେ। ନବୀନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଏବଂ ଖଟିଖିଆ ଲୋକମାନଙ୍କୁ ଅଳ୍ପ ଟଙ୍କାରେ ବା 5 ଟଙ୍କାରେ କିପରି ପୁଷ୍ଟିକର ଆହାର ଯୋଗାଇ ଦିଆଯିବ। ତେଣୁକରି ଏଥିପାଇଁ 5 ଟଙ୍କିଆ ଆହାର ଯୋଜନାର ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ଶାସକ ଭାରତୀୟ ଜନତା ପାର୍ଟି ନବୀନ ରାଜ୍ୟର କିଛି କରିନାହାନ୍ତି ବୋଲି କହି ନବୀନଙ୍କୁ ଦୋଷ ଦେଉଛି, ସେଇଠି ନବୀନଙ୍କର ଗୋଟିଏ ପରେ ଗୋଟିଏ ଯୋଜନାକୁ କପି କରିବାରେ ଲାଗିଛି। କାରଣ ଗତ କିଛି ଦିନ ତଳେ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସମାନ ଯୋଜନାକୁ ରିପିଟ୍ କରିଥିଲେ। ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ନବୀନଙ୍କର ଏହି ଯୋଜନାକୁ କପି କରିଥିବା ଦେଖାଦେଇଛି।